4 4 ତାର ହେଉଛି ଏପ୍ରିଲ 4।
ଏପ୍ରିଲ ମୋର।
ହଁ।
ଏଇ ଯୋଉ ସାଙ୍ଗ
ଇଏ 8 ମାସରୁ ଆକ୍ଟିଂ କରିଛି। ଏ ଯୋଉ ଜଗତସିଂହପୁରରେ ମିଳିଛି ରେ ମହାଦାରୁ, ସେତେବେଳେ 8 ମାସରୁ ଇଏ ମୋତେ କାଖ ହେଇକି ଆକ୍ଟିଂ କରିଛି। 8 ମାସରେ କ'ଣ କରିଛି କହିଲୁ? ଗୋଟେ ଛିଙ୍କି ଦେଲା ଆକ୍ଟିଂରେ। ତା ନାଁ ହେଉଛି ଟୁମି ଅନନ୍ୟା, ମୋ କନ୍ୟା, ତା ନାଁ ହେଉଛି ଟୁମି ଅନନ୍ୟା। ସିଏ ବି କହିଲା ମୁଁ ଯିବି, ମୁଁ କହିଲି ଚାଲ ଯିବା।
ପୁରା ସିଏ ପୁରା ଆପଣଙ୍କ ଭଳି ଦେଖାଯାଉଛି ଆଁ?
ସିଏ କପି ଆମ ଝିଅ, ଆଉ କାହା ଭଳିଆ ଦେଖାଯିବ? ଆଉ ସିଏ ବି ଏବେ ଗୋଟେ ମୀନା ପିକ୍ଚରରେ ରୋଲ୍ କରିଥିଲା, ତା ନାଁ ଟୁମି ଅନନ୍ୟା, ସେ କରିଛି ରୋଲ୍ ମୀନା। ସେ ସିନେମା ପାଇଲା ଦାଦା ସାହେବ ଫାଲକେ ପୁରସ୍କାର। ସେ ଫିଲ୍ମଟି ଏବେ ୟୁଟ୍ୟୁବରେ ନବକିଶୋର କ୍ରିଏସନରେ ଆପଣ ଦେଖିପାରିବେ।
ଆଚ୍ଛା, ଏବେ ଆଉ ଫିଲ୍ମ ଚାଲିଛି ତ୍ରିକନ୍ୟା ନାଇଁ?
ତ୍ରିକନ୍ୟା, ହଁ, ସେଇଟା ବି ବଢ଼ିଆ। ତ୍ରିକନ୍ୟା ଫିଲ୍ମଟା ବି ଭଲ। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଗାଳି ଗୁଲଜ କରି ଲୋକଙ୍କୁ ହଲ୍କୁ ଆଣିପାରିବାନି। ପାଦ ଛୁଇଁ ପକେଇବା, ପ୍ରଣାମ କରି ପକେଇବା, ଭଲ ସିନେମା ଯେତେବେଳେ କରିବା ଅଟୋମେଟିକ୍ ଲୋକ ଆସିବେ।
ଆଚ୍ଛା, ଏଇ ଯୋଉ ହାଁ?
ନା। ନା।
ଆରେ, ଆମେ ସମସ୍ତେ ସାରା ଓଡ଼ିଶା ଡରୁଛି, ଝିଅ ଡରୁନି?
ନା, ସିଏ ଡରନ୍ତି ମତେ।
ଆପଣ ଡରନ୍ତି?
ନାଇଁ, ମୁଁ ଡରେ କ'ଣ? ମୋ ବୋଉ ଇଏ ବା, ମୋ ବୋଉ ଯେଉଁ ମରିଗଲେ, ଶାରଦା ବୁଢ଼ୀ, ବୁଢ଼ୀ ମୋ ବୋଉ ନା। ବୋଉ ମଲା ପରେ ବୋଉ ମୋତେ କହିଦେଇ ଯାଇଥିଲା, ଇଏ ଟିକିଟେ ହେଇଥିଲା ଝୁଲୁଥିଲା, କହିଲା ଇଏ ଆକୁ ଇଏ ତୋ ବୋଉ। ଆଉ ଯେତେବେଳେ ସିଏ ଡରେଇବ, ସିଏ ଆଉ ଝୁଅ ହେଇ ଡରଉନି, ସିଏ ମୋ ବୋଉ ହେଇକି ଡରଉଛି ମୋତେ।
କେମିତି ଡରଉଛ ମା?
ତାଙ୍କୁ ଗାଳି କରୁଛି ସେ ଯା।
ମାନେ ବାପାକୁ ଡରଉଛ?
ହଁ, ମୋ ବୋଉ ହେଇକି।
ମାନେ କଣ କହୁଛ, ବୋଉ ହେଇଗଲା ପରେ ବାପାଙ୍କୁ କଣ ବୋଲି ଡାକୁଛ?
ଏତେବେଳେ କାହିଁ ଆସୁଛ? ହଁ, ଡାଇରେକ୍ଟ ହଁ କହି କହିଦେ।
ହଁ, ମାନେ କେମିତି ଧରକର ବାପା ଲେଟରେ ଘରକୁ ଆସିଲେ, ତାଙ୍କୁ କେମିତି ରାଗିବ?
ମୁଁ ତ ଶୋଇପଡ଼ିଥିବି।
ଆଉ କେତେବେଳେ ରାଗ କହିଦେ, ସକାଳୁ ଉଠିଲା ବେଳେ ବାବା କୁଆଡ଼େ ଯାଆନ୍ତି ଚା ଖଟି?
ସିଏ ଚା ଖଟିକୁ ପଳେଇବେ, ଚା ଖଟିରୁ ଆସିବେ ଡେରିକି, ମାମା ତ କାମକୁ ପଳେଇବେ, ଇଏ ଡେରିରେ ଆସିବେ, ପୁଣି ରାଗିବେ, କହିବେ, ମୁଁ କହିବି କାଇଁ ଏତେ ଡେରି କାଇଁ ହେଲା? କହିବେ ମୁଁ ଯାଇଥିଲି ଚା ଖଟିକୁ। ମୁଁ କହିଲି ଚା ଖଟି ଆଜି ନ ଗଲେ ହୁଅନ୍ତାନି? ସବୁବେଳେ ତ ଚା ଖଟି ଯାଉଛ, କେବେ ବି ଯାଉନ ବୋଲି ନା ନାହିଁ, ଆଉ ସବୁବେଳେ ଯାଉଛ, ତମକୁ ଦିନେ ଛାଡ଼ି ଦିନେ ତମ ସାଙ୍ଗମାନେ ଡାକୁଛନ୍ତି ଖାଲି ନା କ'ଣ?
ଆଚ୍ଛା, ବାପାଙ୍କୁ ମନା କରିଛ ନା ନାଇଁ?
ନା, ବାବା ତ କେବେ କରନ୍ତି ହିଁ ନାହିଁ ସେ।
ନିଶା କରନ୍ତିନି ନାଇଁ?
ନାଇଁ।
ବାପା କେବେ ବୋଉଙ୍କୁ ମମିକି ବାଡ଼ାନ୍ତି କି ଏମିତି କିଛି?
ନା।
ତାହେଲେ ସୁନା ବାପାଟେ ନାଇଁ କି?
ଖାଲି ଏଇ ଯୋଉ ଚା ଖଟି ଯାଉଛନ୍ତି ସେଇଟା ଛାଡ଼ିଦେଲେ ବାସ୍।
ସୁନା ବାପା ନାଇଁ କି?
ହଁ।
ଆଚ୍ଛା, ବାପାଙ୍କ ସିନେମା ଯେତେବେଳେ ଚଳଚ୍ଚିତ୍ର ଯୋଉ କରନ୍ତି, ତମେ ହଲରେ ଯାଇ ଦେଖ, ରାଗ ଲାଗେନି ଯୋଉ ଭିଲିଆନ ଗୁଣ୍ଡା ହେଇଯାଆନ୍ତି?
ହଁ, ମୋ ଫିଲ୍ମରେ, ମୋ ଭଜନରେ ଗୋଟେ ଥିଲା, ସେଇଠି ନା ରାଗ ଲାଗିଥିଲା। ମୋର ଜଣେ ନକଲି ବାବା ହେଇଥିଲେ, ତାଙ୍କୁ ସିଏ ଗୋଇଠା ମାଇଲେ, ତା ପିଟିଲେ ପକେଇକି। ମତେ ରାଗ ଏମିତି ଚିଡ଼ିଲା ଯେ କହିଲି କାହିଁ ତାଙ୍କୁ ପିଟୁଥିଲ, କାହିଁ ପିଟୁଥିଲ?
ତୁମେ ଯଦି ଅଛ।
ହଁ, ତୁମେ ଯଦି ଅଛ ଏ ଜୀବନୀ ପ୍ରଭୁ।
ଆଚ୍ଛା, ଏଇ ଯୋଉ ସାଙ୍ଗ
ଇଏ 8 ମାସରୁ ଆକ୍ଟିଂ କରିଛି। ଏ ଯୋଉ ଜଗତସିଂହପୁରରେ ମିଳିଛି ରେ ମହାଦାରୁ, ସେତେବେଳେ 8 ମାସରୁ ଇଏ ମୋତେ କାଖ ହେଇକି ଆକ୍ଟିଂ କରିଛି। 8 ମାସରେ କ'ଣ କରିଛି କହିଲୁ? ଗୋଟେ ଛିଙ୍କି ଦେଲା ଆକ୍ଟିଂରେ।
ଆଚ୍ଛା।
ସାଙ୍ଗମାନେ ଉଲ୍ଟା ମତେ ହିଁ ଦବେଇଛନ୍ତି। ମୋର କେହି ଝିଅ ପିଲା ସାଙ୍ଗ ନାହାନ୍ତି, ମାନେ ମୋ କ୍ଲାସରେ କେହି ଝିଅ ପିଲା ନାହାନ୍ତି, ମୁଁ ଏକଲା ଝିଅ। ଆଉ ପୁଅ ପିଲା 6 ଜଣ।
6 ଜଣ।
ତା ଭିତରେ 2 ଜଣ ଭଲ, ଆଉ ସବୁ ତ ଖରାପ।
ଭଲ। ଆଚ୍ଛା, ଭଲ କଣ ପାଠ ପଢନ୍ତି ଆଉ ସେମାନେ ଖରାପ ପାଠ ପଢନ୍ତି?
ନାଇଁ, ହଁ, ନା, ଖରାପ ପାଠ ନୁହଁ, ଭଲ ପାଠ ପଢନ୍ତି, ହେଲେ ସବୁବେଳେ ମତେ ମାରନ୍ତି।
ସବୁବେଳେ ମାରନ୍ତି? ତମେ କହିନ କି ମୋ ବାପା ହଉଛି ମିଟୁ ମିଥୁନ୍ ବୋଲି?
ମୁଁ କହିଲେ ବି ସେ କଣ ଡରିବେ କି?
କଣ ମିଟୁ ଭାଇ ତମକୁ ଡରୁନାହାନ୍ତି? କ୍ଲାସ ଝିଅର ସାଙ୍ଗମାନେ ଡରୁନାହାନ୍ତି?
ନାଇଁ, ନ ଡରିବା ବି ଦରକାର। କାହିଁ କହିଲ? ମୁଁ ଜାଣିବାରେ ଫିଲ୍ମରେ ଆମେ ଗୁଣ୍ଡା ହେଇପାରୁ, କିନ୍ତୁ ଓରିଜିନାଲରେ ଆମେ ତ ଭଲ ଲୋକରେ ନାଁ କଲେଣି ନା। ସୁର ଭାଇ ଆଗରୁ କ'ଣ ଥିଲେ? ସୁର ରାଉତରେ ସିଏ ଡନ୍ ଥିଲେ। ଆଜି ସୁର ଭାଇ ନରମ ହେଇଯାଇଛନ୍ତି ନା?
ମତେ ମାରିବେ, ମୁଁ ଚିଲ୍ଲେଇବି ଯୋଉ ଭଳିଆ, ତାପରେ ଚୁପଚାପ ବସି ପଡ଼ିବି। ତୁ कितना जोर से चिल्लाती है रे भाई, तू क्या पागल हो गई है?
ଆଚ୍ଛା, ମିଟୁ
ମୁଁ କହିବି କି ମୁଁ ରାକ୍ଷସ ହେଲେ ତୁ ନର ରାକ୍ଷସ। ସେ କହିବ ତୁ ଏତେ ଜୋର ଚିଲ୍ଲଉଛୁ, ତ ଚିଲ୍ଲେଇବା ତୋ ତଣ୍ଟି ଫାଟି ଯାଉନି? ମୁଁ କହିବି ମୋ ତଣ୍ଟି ଫାଟିଲା, ତୋର କଣ ଗଲା?
ଆଚ୍ଛା, ମାମାଙ୍କୁ ବେଶୀ ଭଲ ପାଅ ନା ବାପାଙ୍କୁ ବେଶୀ ଭଲ ପାଅ?
ଦି ଜଣ।
ଦି ଜଣଙ୍କୁ ଭଲ ପାଅ। ଏଇଟା କହିଛନ୍ତି ମିଟୁ ଭାଇ, ଯିଏ ଯାହା ପଚାରିଲେ କହିବି ଯେ ଦି ଜଣ।
କେବେ କେବେ କହିନି, କେବେ କହିନି।
ନା, ନା। ଇଏ କେବେ ବି ସେ କଥା କୁହନ୍ତିନି।
ମାମା ବି କୁହନ୍ତିନି, ମାମା ତ ତାଙ୍କର ପଳେଇବେ, ଇଏ ବି ପଳେଇବେ, ମୁଁ ସ୍କୁଲରୁ ଆସିଲେ ମୁଁ ଏକଲା ରୁହେ।
ଆଚ୍ଛା, ଯେତେବେଳେ ବାପା ମାମା ଝଗଡ଼ା ଲାଗନ୍ତି, ତାଙ୍କୁ କେମିତି ବୁଝାଅ ତମେ?
ଝଗଡ଼ା ହିଁ ଲାଗନ୍ତିନି ଏମାନେ।
କଣ ଇଏ ବା କହୁଥିଲେ ଝଗଡ଼ା ଲାଗି।
ଝଗଡ଼ା ଲାଗିଲେ ବି ସାଙ୍ଗେ ସାଙ୍ଗେ, ନା ନା, ଝଗଡ଼ା ଲାଗିଲେ ସାଙ୍ଗେ ସାଙ୍ଗେ।
ଝିଅ ସିଏ କହିଲେ ଯେ ଆମେ ଯେତେବେଳେ ଝଗଡ଼ା ଲାଗୁ, ଆମ ଝିଅ ଆମକୁ ବୁଝେଇ ଦିଏ।
ନାଇଁ ନାଇଁ।
କଣ କହିକି ବୁଝାଅ?
ମୁଁ ବୁଝାଏନି, ଏମାନେ ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗେ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି। ଆଚ୍ଛା।
ୟାଙ୍କର ଏମିତି ଝଗଡ଼ା ଯେ ମାନେ ବାବା ଆଉ ମାମା ଦି ଜଣ ଯାକ ଝଗଡ଼ା ପରେ ଲାଗିବେ, ତାପରେ ପୁଣି 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଭଲ କହିବେ।
ଗୁନୁ, ମାଛ।
ମାଛ ଆଣିବି, ମାଛ କରିବୁ।
ଆଚ୍ଛା, ଏଇ ଝଗଡ଼ାଟା କଣ ପାଇଁ ଲାଗନ୍ତି କି?
ନାଇଁ, ଝଗଡ଼ା ଏଇଆ ହୁଏ, ମୁଁ ବେଶୀ ସମୟ ଯୋଉ ବାହାରେ ରହେ, ସେ କହେ ପିଲା ଫ୍ୟାମିଲିକି ବି ଟିକେ ଟାଇମ୍ ଦେବା ଦରକାର, ତ ସେଇଟା ଥିଲା। ଏବେ କିନ୍ତୁ ମୁଁ ଦେଉଛି। ଏବେ ଦେଖନ୍ତୁ, ମୁଁ ବାଇଟ୍ ଫାଇଟ୍ ବେଶୀ ଦେଉଛି କ'ଣ, ବହୁତ କମ୍ ଦେଉଛି। ଏବେ ଟିକେ ମୁଁ କାମରେ ଲାଗିଛି। ଆଉ ସବୁଠୁ ବଡ଼ ଆଉ ଏବେ ଆମର ଶନି ମହାସେନା ଆଉ ଭାଇ ଓଡ଼ିଶା, ଭାଇ ଓଡ଼ିଶା।
ଲାଗିଛି ମତେ କହିଲେ। ସେଇଟା ତ ଛାଡ଼।
ହଁ।
ଘର କାମରେ କୋଉଠି ଲାଗିଛ?
ଘର ତ ତମେ ଦାୟିତ୍ୱରେ ଅଛ, ମୁଁ କାହିଁ ଲାଗିବି? ମୋ ବୋଉ ଅଛି ଆଉ ଇଏ।
କଣ ଯାଇକି ସଉଦା ଆଣିବି?
ନା, ନା।
ମୁଁ କଣ ଯାଇକି
ନା, ସଉଦା ମୁଁ ଆଣିଦେବି ସବୁ।
ସଉଦା ତମେ ଆଣିବ ଯଦି ବାହାରକୁ କିଏ ଯାଉଛି?
ହଉ ଦେଖି। ହଉ ଦେଖି, ଝିଅର ଜନ୍ମ ତାରିଖ ମନେ ଅଛି? ଦେଖି।
ହଁ, ମନେ ଅଛି।
କହିଲ।
ମୋ ଝିଅର ଜନ୍ମ ତାରିଖ ହେଉଛି, କହିଦେବି।
କୁହ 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 କୁହ।
ଝିଅ ଜନ୍ମ ତାରିଖ ମୁଁ ଜାଣିନି।
ଆ କହୁନା।
4 ତାରିଖ। ସିଦ୍ଧାନ୍ତ ମହାପାତ୍ର ଜନ୍ମ ଯୋଉଦିନ, ତୋ ଜନ୍ମ ସେଇଦିନ ତାର।
ଦେଖ, କହ।
କୋଉ ତାରିଖ? ନାଇଁ, ଝିଅ ପଚାର, କୋଉ ତାରିଖ?
କୋଉ ଦିନ କୁହ।
4।
ମତେ କଣ ଚୁପ୍ ଯାଅ, କହୁନା।
4 ତାର ହଉଛି ଏପ୍ରିଲ 4।
ଏପ୍ରିଲ, ଏପ୍ରିଲ, ଏପ୍ରିଲ ମୋର।
ହଁ।
4 May 2014।
ହଁ, ମେ 4 ତୁ ଜନ୍ମ ହେଇଛୁ, ପୁଅ ଜନ୍ମ ହେଇଥିଲା ମେ 12। ହଁ, ଗୋଟେ ମାସରେ। ଆଉ ଏପ୍ରିଲରେ ଇଏ ଜନ୍ମ ହେଇଥିଲା।
2014ରେ ମୋର।
ଓକେ, ଝିଅ, ବାପାଙ୍କ ଜନ୍ମ ତାରିଖ କୁହ।
ବାପାଙ୍କ ଜନ୍ମ ତାରିଖ ମୁଁ ଜାଣିଛି, ତାଙ୍କର ହଉଛି ଫେବୃଆରୀ 5।
ଦେଖୁଛୁ କେ ଟ୍ୟାଲେଣ୍ଟ।
ତାହେଲେ ଜନ୍ମ କିଏ କାହାକୁ କରିଛି?
ଇଏ ମେ ମାସରେ ଜନ୍ମ ହେଇଛି, ମତେ ତା ଆଗ ଫେବୃଆରୀ 5ରେ ଜନ୍ମ କରିଛି ଆଉ।
ତାହେଲେ ପ୍ରକୃତରେ ସିଏ ଆପଣଙ୍କ ଝିଅ ନୁହଁ?
ମୋ ବୋଉ। ମୋ ବୋଉ, ମୋ ବୋଉ, ମୋ ବୋଉ ଇଏ ଶାରଦା।
ଜନ୍ମ ତାରିଖ ଇଏ ଜାଣିନାହାନ୍ତି।
ମେ 4।
ଶୂନ।
ସିଦ୍ଧାନ୍ତ ମହାପାତ୍ର ଯୋଉଦିନ, ତମର ସେଇଦିନ।
ମେ 4, ସେଇଥିପାଇଁ ତ ଏପ୍ରିଲ 4 ବୋଲୁଥିଲ।
ଏପ୍ରିଲ 4ଟା କହି ମୁଁ ଦେଖୁଥିଲି ତୁ ଏପ୍ରିଲ ଫୁଲ ହଉଛୁ କି ନାହିଁ।
ଯେ ଝିଅ ତାହେଲେ ରାଗିଗଲେ ଆଜି, ବାପା କଣ?
ନା, ରାଗିନି।
ନାଇଁ, ଝିଅ ବା ରାଗିଗଲେ, ବାପା କଣ ଦେବେ ଖାଇବାକୁ? ଖାଲି ଗେଲ କରି।
ଯାହା ଖାଇବ, କଣ ଅଛି।